ତୃଷା ତ ମେଣ୍ଟିବ ନାହିଁ ରେ। ପାପ ତୋର କେଣେ ଲୁଚିନା ଭରେ, ତୋତେ ଦେଇଛି ପଠାଇ ଠିକ ବେଳକୁ ଚାହିଁ। ଠାବଣ୍ଡ ପରିବୁ ରହି ତୁହି ଠିକ ବେଳକୁ ଚାହିଁ।
ବଡ଼ ବଡ଼ କଥା ରଖ, ତୋର ମଥା ଥରକେ ଛେଦିବି ମୁଁ ବି। ବଡ଼ିମା ପଣିଆ ଦେଖାଉଛୁ ଆଜି, ମାରିବି ତୋତେ କଚାଡ଼ି। ତୋତେ ବୀର ନ ଗଣି, ତୋତେ ବୀର ନ ଗଣି, ମତେ ପଠାଇ ଅଛନ୍ତି ଜଡ଼ିରେ, ତୋତେ ବୀର ନ ଗଣି।
ରେ ମୂର୍ଖ ବାଳକ, କରୁଛୁ ପ୍ରଳାପ, କଦାପି ପାରୁନୁ ଜାଣି। ବୀର କର୍ଣ୍ଣ ଧନୁ ଧରିଲେ ଧରଣୀ ସମର କରେ ଭାରେଣି। ପଳା ପଳା ପାଗଳା, ସଙ୍ଗେ ସମରେ ମନ ନ ବଳା, ପଳା ପଳା ପାଗଳା।
ପୋଷା ପୁଅ କଞ୍ଚା ରୁଅ ପରି ଖଞ୍ଜା କିଣିକି ଯିବୁରେ ପାଚି। କୌରବଙ୍କ ଭାତ ବତାଇଳ ଭାତ ଖାଉଅଛୁ ତୁ କି ମାକି, ଲଜ୍ଜା ନାହିଁ ରେ ପାଚି, ଲଜ୍ଜା ନାହିଁ ରେ ପାଚି। ବାର୍ତ୍ତା କର୍ମ ଦେବୀ ତୋର ଭାସି, ଲଜ୍ଜା ନାହିଁ ରେ ପାଚି।
ଅଭିମନ୍ୟୁ, ଆରେ କ୍ଷୀର କଣ୍ଠ ବୋଲି ଲାଗୁଥିଲା ଦୟା, ତୁହି ଅଟୁ ବିଷ କଣ୍ଠ। ଆଜି ଗୌଡ଼ ପରି ଆହାର କରିବି ତୋର ଉତ୍ତପ୍ତ ରକ୍ତ।
ମୁଠା।
ନାଇଁ ନାଇଁ ନାଇଁ, ସାମାନ୍ୟ ଗୋଟେ ଛୋଟ ବାଳକ, ସେ ପୁଣି ସେ ଜାରଜ ପାଣ୍ଡବ ମାନଙ୍କର ସେନାଧ୍ୟକ୍ଷ।
ସେନାଧ୍ୟକ୍ଷ ବୀର ଅଭିମନ୍ୟୁ।
ଏଇ ଅଭିମନ୍ୟୁ, ଆରେ କାହା ସହିତ ଆସିଛୁ ଖେଳିବା ପାଇଁ କଣ୍ଢେଇରେ ଖେଳ? ଦେଖ, ଏଇ ସମର କ୍ଷେତ୍ରରେ କେହି ନାହିଁ, ତୋ ପରି ଗୋଟେ ଛୋଟ ବାଳକ। ଆରେ ମୋ କଥା ମାନ, ଫେରିଯା ପୁରକୁ ତୋହର।
ଆରେ ତୁମ ପରି ଭୀରୁ କା ପୁରୁଷ ନୁହେଁ, ହେ ବୀର ପୁତ୍ର ଅଭିମନ୍ୟୁ।
ଏଇ ଅଭିମନ୍ୟୁ,
ଆସିବ ଖେଳିବାକୁ ଏଇ କଣ୍ଢେଇର ଖେଳ।
ଅଭିମନ୍ୟୁ,
ଆସ।
ଯାଜପୁରକୁ ବାହୁଡ଼ିରେ ବୃଥାରେ କରନା ରଟି। ନିଶ୍ୱାସ ପବନ ଉଡ଼ିବ ଗଗନ, ନିଶ୍ୱାସ ପବନ ଉଡ଼ିବ ଗଗନ, ମରିଯିବୁ କଟି କଟି।
ଆରେ ବଡ଼ ବଡ଼ କଥା ରଖ, ତୋର ମଥା ତୋର ଛେଦିବି ମୁଁ। ଗରିମା ପଣିଆ ଦେଖାଉଛୁ ଆଜି, ଗରିମା ପଣିଆ ଦେଖାଉଛୁ ଆଜି, ମାରିବି ତୋତେ କଚା।
ଆରେ ବାପ କୋଡୁ ତାଙ୍କ ମୁଖ କରିବା ମାର ଧରିଛି ଶାଢ଼ୀ ତୋ ମାର ପଚାରିବୁ। କୁରୁ ସଭା ତଳେ ବଡ଼ାଇ ଗଡ଼ାଇ, କୁରୁ ସଭା ତଳେ।
ଦନ୍ତ ତୋର ଦେବି ଝାଡ଼ି, ହାତ ଗୋଡ଼ ଚୂର୍ଣ୍ଣ କରି ମାରିବି ମୁଁ, ହାତ ଗୋଡ଼ ଚୂର୍ଣ୍ଣ କରି ମାରିବି ମୁଁ, ହାତ ତୋଟେ ଓ ଗଡ୍।
ଗୋଟେ ଛୋଟ ବାଳକ, ତାର ପୁଣି ଏଡ଼େ ଯୁଦ୍ଧ କୌଶଳ।
ଭାଇ। ହଁ ଭାଇ,
କୁହ ଭାଇ ଜୟଦ୍ରଥ, କେଉଁ ଉପାୟରେ ବଧ କରିବା ସେ ଶିଶୁପୁତ୍ର ଅଭିମନ୍ୟୁ?
ମୁଁ ମଧ୍ୟ ସେଇ କଥା ଭାବୁଛି ଭାଇ, କି ଉପାୟରେ ବଧ ହେବ ସେ ନିର୍ବୋଧ ଶିଶୁ ଅଭିମନ୍ୟୁ?
ଉପାୟ ଅଛି, ଉପାୟ ଅଛି ଭଣଜା ଦୁଃଶାସନ, ଉପାୟ ଅଛି, ଅଛି। ହଁ, ହେଲେ ଜମାତା ଜୟଦ୍ରଥ,
ମାମୁଁ।
ଗୁରୁଦେବ, ବାବା ମହାରଥୀ କର୍ଣ୍ଣରେ,
ମାମୁଁ।
ଏ ଭଣଜା ଦୁଃଶାସନ,
ମାମୁଁ,
ଆରେ ତମେ ସମସ୍ତେ ଜଣେ ଜଣେ ଏଡ଼େ ଏଡ଼େ ବଡ଼ ଯୋଦ୍ଧା ହେଇ ଗୋଟାଏ ବାଳକ ଠାରୁ ହାରି ସେଇ ଯୁଦ୍ଧ କ୍ଷେତ୍ର ଛାଡ଼ି ଆସିଛ ପଳାଇ। ଛି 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 ଛି, ଏ ଲଜ୍ଜା, ଘୋର ଲଜ୍ଜା ଭଣଜା ଦୁଃଶାସନ।
ମାମୁଁ, ଆମକୁ ଅପମାନ ଦିଅନ୍ତୁନି ମାମୁଁ, ଆମକୁ ଅପମାନ ଦିଅନ୍ତୁନି। କୁହନ୍ତୁ ମାମୁଁ, କେଉଁ ଉପାୟରେ ବଧ କରିବୁ ସେ ଶିଶୁପୁତ୍ର ଅଭିମନ୍ୟୁ?
ଭଣଜା ଦୁଃଶାସନରେ, ଆରେ ଦୀପଟା ଲିଭିବା ପୂର୍ବରୁ ହୁତୁ ହୁତୁ ହେଇ ଶିଖା ଟେକି ଜଳି ଉଠେ।
ମାମୁଁ, ମାମୁଁ,
ତେଣୁ ସେଇ ଅଭିମନ୍ୟୁର ମରଣର ବେଳଟା ଆସୁଛି ନିକଟ।
ମାମୁଁ, ମାମୁଁ, ସିଧା କରି କୁହନ୍ତୁ ମାମୁଁ, କି ଉପାୟରେ ବଧ କରିବୁ ସେଇ ଶିଶୁପୁତ୍ର ଅଭିମନ୍ୟୁ?
ସିଧା
କୁହନ୍ତୁ ମାମୁଁ, କୁହନ୍ତୁ।
ଏ ଭଣଜା ଦୁଃଶାସନ, ଆରେ ଯୋଡ଼ାକୁ,
ମାମୁଁ, ଯୋଡ଼ାକୁ?
ହଁ ଯୋଡ଼ାକୁ, କ୍ଷମତା ଜୟଦ୍ରଥ,
କଣ ଯୋଡ଼ାକୁ ମାମୁଁ?
ମାମୁଁ, ଯୋଡ଼ାକୁ।
ଯୋଡ଼ାକୁ ଯୋଡ଼ାକୁ ଯୋଡ଼ାକୁ
କଣ ମାମୁଁ ଯୋଡ଼ାକୁ?
କିଛି ଜାଣିନ ବାବା ମହାରଥୀ କର୍ଣ୍ଣ?
ମାମୁଁ।
ଭଣଜା ଦୁଃଶାସନରେ, ଆରେ ଯୋଡ଼ାକୁ ପରା ଘୋଡ଼ା ପାରେ ନାହିଁ।
ମାମୁଁ, ମାମୁଁ, ଏହାର ଅର୍ଥ କଣ ମାମୁଁ?
ଏହାର ଅର୍ଥ?
ଆରେ ଯଦି ତମେ ସପ୍ତରଥୀ ଏକ ସଙ୍ଗେ କରିବ ସମର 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 ସମର, ତାହେଲେ ତ ଯାଇ ମରିବ ସେ ଶିଶୁ ଅଭିମନ୍ୟୁ।
ଭାଇ ଜୟଦ୍ରଥ, ହଁ ମାମୁଁ, ଆମେ ନିଶ୍ଚୟ ପାରିବୁ।
ପାରିବ? ଆଉ କଣ?
ଆପଣଙ୍କ ଆଦେଶ ମାନେ ଆମେ ସପ୍ତରଥୀ ମିଶି ବଦ୍ଧ କରିବୁ ଶିଶୁପୁତ୍ର ଅଭିମନ୍ୟୁ।
ଭଲ ଭଲ।
ତେବେ ଚାଲନ୍ତୁ ଭାଇ।
ମାମୁଁ ଚାଲ ଭାଇ, ଚାଲନ୍ତୁ ଗୁରୁଦେବ, ଚାଲନ୍ତୁ ବନ୍ଧୁ କର୍ଣ୍ଣ, ଆମେ ସପ୍ତରଥୀ ମିଶି ବଦ୍ଧ କରିବା ଶିଶୁପୁତ୍ର ଅଭିମନ୍ୟୁ।
ଆସ ଦୁସା,
ଯାଉଛ?
କିନ୍ତୁ ଗୁରୁଦେବ, ଆପଣ ପ୍ରଥମରେ ଯାଆନ୍ତୁ।
ଓ
ଆସ ଆସ।
ଯାଅ ଯାଅ ଯାଅ, ସମସ୍ତେ ଯାଅ।
ଦିନ
ପାତୁଳ ପାତୁଳ ମାନେ ହିଁ କରନ୍ତି ପ୍ରଳାପ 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 ପ୍ରଳାପ। ହେଲେ ଦିନେ ଶିଶୁପୁତ୍ର ପ୍ରହ୍ଲାଦ ଭାଇ ତ ଭାଇ ତ ଭାଇ ତ ଧ୍ୱଂସ ହୋଇଥିଲା ହିରଣ୍ୟକଶିପୁ।
ହେଲେ ଆଜି ଏଇ ଶିଶୁ ଅଭିମନ୍ୟୁ ପାଇଁ ମରିବ, ମରିବ ସର୍ବେ କୁରୁକ୍ଷେତ୍ର ରଣେ। ହେ ମୋ ବଂଶର ପ୍ରେତାତ୍ମା ମାନେ, ତୁମେ ମାନେ କେତେ ରକ୍ତ ଚାହ, ଚାହ, ଚାହ? ଆଜି ମୁଁ ତୁମକୁ କେତେ ରକ୍ତ ଦେବି ଯେ ତୁମେ ମାନେ ଯୁଗ ଯୁଗ ପାଇଁ କରୁଥିଲେ ପାନ ନଇବ ସମାପ୍ତି। ହେ ହେ।